Reporters Today, Odisha's fastest growing web news channel.
ମୁଁ ଏଥର ଯେଉଁ କଲେଜ ଇଲେକ୍ସନ୍ ଅଛି, ସେପ୍ଟେମ୍ବର 23 ତାରିଖ ଇଲେକ୍ସନ୍ ଅଛି, ସେଇଥିରେ ସେକ୍ରେଟାରୀ ଭାବରେ ଷ୍ଟାଣ୍ଡ କରୁଛି। କଲେଜ ପାଇଁ ମୋର ବହୁତ କିଛି କରିବାର ଇଚ୍ଛା ଅଛି। ପ୍ରଥମେ ମୁଁ ଏତିକି କହିବି ଯେ ଯେଉଁ ସପୋର୍ଟର ଭାଇମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଉ ଦ୍ୱିତୀୟତଃ, ଆକ୍ଚୁଆଲି ମୁଁ ଦେଖୁଛି, ମୁଁ ଏଇଠି +2 ପଢ଼ିଛି, +3 ବି ଏଇଠି ପଢ଼ିଛି, ତ ଦୀର୍ଘ 5 ବର୍ଷର ଏକ୍ସପିରିଏନ୍ସ, ଅଭିଜ୍ଞତା ମୋ ଏଇ କଲେଜରେ ଅଛି। ତ କଲେଜରେ ବହୁତ କିଛି ଘଟିଛି, କିଛି ହେଉଛି, କିଛି ହେଇପାରୁନି। ଯେଉଁ ଜିନିଷ ଗୁଡ଼ା ହେଇପାରୁନି, ସେଇ ଜିନିଷ ଗୁଡ଼ା କେମିତି ସୁରୁଖୁରୁରେ ହେଇପାରିବ, ସେଗୁଡ଼ା କାମ କରିକି ମୁଁ ଦେଖେଇବି, କହିକି ନୁହଁ। କାରଣ କୁହନ୍ତି ତ ସମସ୍ତେ, କାମ କରନ୍ତିନି। ତ ମୁଁ ଆଗ ଫାଷ୍ଟ କାମ କରିବି, ଦେନ୍ ଆପଣଙ୍କ ପାଖକୁ ଆସିବି, ମୁଁ ନିଜ ହକ୍ରେ କହିବି ଯେ ମୁଁ I can did that, ମୁଁ ସେଇଟା କରିପାରିଛି।
+3 ଫାଇନାଲ୍ ଇୟର୍ ଆର୍ଟ୍ସରୁ ମୁଁ ଏଥର ଛାପା ପ୍ରଥମ ଥର ପାଇଁ କଲେଜ ଇଲେକ୍ସନରେ ଷ୍ଟାଣ୍ଡ କରୁଛି। ମୋର ଗୋଟିଏ ତ ଲକ୍ଷ୍ୟ ହେଲା କଲେଜରେ ଅଣଛାତ୍ର ପ୍ରବେଶ ନିଷେଧ ଏବଂ କଲେଜ କ୍ୟାମ୍ପସକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଛାତ୍ରଛାତ୍ରୀମାନଙ୍କର କୌଣସି ବି ଅସୁବିଧା, ଯେମିତିକି ଆମର କ୍ଲାସ୍ ହେଉନାହିଁ, ସ୍ଥାୟୀ ଅଧ୍ୟାପକର ନିଯୁକ୍ତି, ଡିପାର୍ଟମେଣ୍ଟ ୱାଇଜ୍ ସବୁ ଡିପାର୍ଟମେଣ୍ଟରେ ଫ୍ୟାନ୍ ଲାଗିବା, ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ମୋର ଗୋଟିଏ ମାତ୍ର ଲକ୍ଷ୍ୟ।